କୁହାଯାଏ, ଯଦି ଦୃଢ଼ ଇଚ୍ଛାଶକ୍ତି ଅଛି ତେବେ ସବୁ ବାଧାବିଘ୍ନ ହାର ମାନିଥାଏ। ଅନେକ ଲୋକ ସକ୍ଷମ ହେବା ପାଇଁ ଚେଷ୍ଟା କରୁଥିବା ବେଳେ ଜଣେ ଦିବ୍ୟାଙ୍ଗ ମଣିଷ, ଯାହାଙ୍କର ଦୁଇଟି ଗୋଡ଼ ଅଚଳ, ସେ ନିଜେ ସ୍ୱରୋଜଗାରକ୍ଷମ ହେବା ପାଇଁ ଆଜି ଅଟୋ ଚଲାଉଛନ୍ତି। ଏଇ ଅଟୋରେ ସେ ସକାଳୁ ଉଠି ତାଙ୍କର ନିତ୍ୟକର୍ମ ସାରି ଏ ଅଟୋ ଧରି ବାହାରି ଆସନ୍ତି ରାସ୍ତାକୁ। ସେ ଯେଉଁ ପଇସା ପାଆନ୍ତି ସେଥିରେ ସେ ବେଶ ଖୁସି ଏବଂ ସେଇଥିରେ ତାଙ୍କର ପରିବାର ଚଳେ। ନିଶ୍ଚିତ ଭାବେ ଆପଣଙ୍କ ପରିଚୟ ଜାଣିବୁ, ଆପଣ ଏ ଅଟୋ କେମିତି କିଣିଲେ, କେତେ ଦିନ ହେଲା ଅଟୋ ଚଲେଇଲେଣି, ଆଉ ଆପଣ ଜଣେ ଦିବ୍ୟାଙ୍ଗ ହେଇ ଯେ ଏ ସ୍ୱରୋଜଗାରକ୍ଷମ ହେବା ପାଇଁ କେମିତି ମନ ବଳାଇଲେ?
ମୋ ନାମ ଶ୍ରୀ ଗୋପୀନାଥ ବାରିକ, କିନ୍ତୁ ମୁଁ ମିଠୁ ସାର୍ ନାମରେ ପରିଚିତ। ଆଜକୁ ଦୀର୍ଘ 25 ବର୍ଷ ହେଲା ଟ୍ୟୁସନ୍ କରି ଚଳୁଥିଲି। ତ ବିଭିନ୍ନ ଉପାୟରେ ବହୁତ କଷ୍ଟ ହେଉଥିଲା। ତ ଏବେ ଏଇ ଅଟୋ ଖଣ୍ଡେ ବାହାର କରିକି ମୁଁ ଚଲାଉଛି। ବିଭିନ୍ନ ସମସ୍ତଙ୍କର ଉପକାର ହେଲା ଭଳିଆ, ସୁହାଇଲା ଭଳିଆ ରେଟ୍ କରିକି ମଧ୍ୟ ମୁଁ ତାଙ୍କୁ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇ ପାରୁଛି। ଆଉ ଆଜିକୁ 4 ମାସ ହେଇଯିବ, ହଁ, ଏଇଟା ଫୋର୍ଥ କିସ୍ତି ବୋଧ ହୁଏ। 4 ମାସ ହେବ ମୁଁ ଅଟୋ ଚଲେଇଲିଣି। ଆଉ ଟ୍ୟୁସନ୍ କେବଳ ରାତିକା ଟ୍ୟୁସନ୍ଟା ରଖିଛି, ଯେହେତୁ 10 କ୍ଲାସ୍ ପିଲାମାନଙ୍କୁ ଆଉ ଛାଡ଼ିବା ଅସମ୍ଭବ ହୋଇପଡ଼ିବ, ତାଙ୍କ ଫ୍ୟୁଚର୍ ପ୍ରତି ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ। ସେଥିପାଇଁ ମୁଁ 10 କ୍ଲାସ୍ ଟ୍ୟୁସନ୍ ଛାଡ଼ି ନାହିଁ, ରାତିରେ ପଢ଼ାଉଛି ସପ୍ତାହରେ 3 ଦିନ।
ତ ଯଦି ଏଇ ଯେଉଁ ଅଟୋ ଆଣିଛନ୍ତି, ଆପଣଙ୍କର ଏଇଠି ଗୋଟେ ସିଷ୍ଟମ୍ ଅଛି, ଏଇଠି ବ୍ରେକ୍ କରୁଛନ୍ତି ଯେହେତୁ, ଏଇଟା କ'ଣ ସେ କମ୍ପାନୀ କରିକି ଦେଇଥିଲା ନା ଆପଣ କେମିତି କଲେ?
ନାଇଁ, ମୁଁ କମ୍ପାନୀ ଅଛି, ସେଠି ମୁଁ ଯାଇକି ତାକୁ ମୋ ପ୍ରୋବ୍ଲେମଟା କହିଥିଲି। ସେ କହିଲେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆପଣଙ୍କ ସଲ୍ୟୁସନ୍ଟା ମୁଁ ବାହାର କରିଦେବି। ସେ ମିସ୍ତ୍ରୀ ଡାକି ସେ ନିଜେ ଏଇଟା କରିଥିଲେ, ତାଙ୍କ ଖର୍ଚ୍ଚରେ କରିଥିଲେ।
ଏଇଟା ହାତରେ ବ୍ରେକ୍?
ହାତ ବ୍ରେକ୍ କରିଥିଲେ, ତାଙ୍କ ଖର୍ଚ୍ଚରେ କରିଥିଲେ। ମୋ ପାଇଁ ଏଥିପାଇଁ କୌଣସି ଦେୟ ସେମାନେ ନେଇନଥିଲେ।
ଗୋଟେ କଥା ହେଉଛି, ଯେତେବେଳେ ଆପଣ କେତେବେଳେ ସକାଳୁ ବାହାରୁଛନ୍ତି, ସନ୍ଧ୍ୟା କେତେ ପର୍ଯ୍ୟନ୍ତ ଆପଣ ଅଟୋ ଚଲାଉଛନ୍ତି, ତାରି ଭିତରେ ରୋଜଗାର କେତେ ହେଇଯାଉଛି?
ବିଶେଷ କରି ମୋର ଫୋନ୍ କଲିଂ ବେଶୀ ଥାଏ, କାହିଁକିନା ମୁଁ ଗୋଟେ ଜିନିଷ ଶିଖିଛି ସମାଜରୁ କି ପବିତ୍ର ରିସ୍ତା ଜିନ୍ଦା ରହନା ଚାହିଏ। ମୁଁ ଯେଉଁ କଷ୍ଟମରକୁ ନିଏ, ସେ କଷ୍ଟମର ମୋତେ ଭୁଲି ପାରନ୍ତିନି, କାହିଁକିନା ମୋ ବିହେଭ୍ ପାଇଁ ବୋଧ ହୁଏ, ମୁଁ ଜାଣେନି। କିନ୍ତୁ ସେମାନେ ମୋତେ କଲ୍ କରନ୍ତି, ସାର୍ ଆମେ ଗୋଟେ ଦିନ ଆଗୁଆ କହିଦିଅନ୍ତି, ସାର୍ ଆମେ ଏଠିକୁ ଯିବୁ, ସେଠିକି ଯିବୁ, ଆପଣ ରେଡ଼ି ହେଇଯାଆନ୍ତୁ। ମୁଁ ବିଶେଷ କରି 7ଟା ପୂର୍ବରୁ ମୁଁ ନିତ୍ୟକର୍ମ ସାରି, ମୋ ମିସେସ୍ ଗାଡ଼ି ସବୁ ସଫାସଫି କରି, ମୁଁ ତ କରିପାରେ ନାହିଁ ନା, ସଫାସଫି କରିଦିଅନ୍ତୁ। କରିଦିଅନ୍ତୁ ପରେ ମୁଁ ଆସିକି ଅଟୋ 7ଟା ପାଖରୁ ଧରେ। ତ 7ଟା ପାଖରୁ ମ୍ୟାଡ଼ାମ୍ ମାନେ ଯାଆନ୍ତି, ସାର୍ ମାନେ ଯାଆନ୍ତି, ଅନ୍ୟାନ୍ୟ ଯେଉଁ କଲ୍ ବ୍ୟାକ୍ କରିଥାନ୍ତି। ହଁ, ପାଖାପାଖି ମୁଁ 1 1:30 ପର୍ଯ୍ୟନ୍ତ ପ୍ରାୟ ଫାଙ୍କା ନଥାଏ କହିଲେ ଚଳେ।
ତାପରେ ସନ୍ଧ୍ୟାରେ?
ତାପରେ ଗୋଟେ ବେଳେ ଘରୁ ରିଟର୍ଣ୍ଣ କରି ଯାଇକି ପୁଣି ଚାର୍ଜ ବସେଇକି ପୁଣି 3ଟା ବେଳେ ଅଫିସ୍ ସବୁ ଛୁଟି ହେବ, 3:30 ପରେ ଷ୍ଟାର୍ଟିଂ ହେବ। ତ ସେଠି ପୁଣି ମୁଁ କଲ୍ ପରେ ଆସିଯାଏ ସନ୍ଧ୍ୟା ପର୍ଯ୍ୟନ୍ତ। ଇଭିନ୍ ରାତି 9ଟା ପର୍ଯ୍ୟନ୍ତ ବି ମୁଁ ଇମାମି ଯାଏ ଏପଟେ କି ଆପଣଙ୍କ ଚାନ୍ଦିପୁର ସାଇଡ଼୍ ଯାଏ, ବିଭିନ୍ନ କଲିଂରେ ମୁଁ ଯାଏ।
ରୋଜଗାର କେତେ ହୁଏ?
ଏପ୍ରୋକ୍ସଲି ପାଖାପାଖି ହେଇଯାଏ ସବୁଦିନ ଭଗବାନ ଜଗନ୍ନାଥଙ୍କ ଦିଆରୁ ପ୍ରାୟ 1500 1600 ଟପିଯାଏ, ଆଉ କିନ୍ତୁ 1000 ମିନିମମ୍ ମୋ ପାଖରେ available ଥାଏ।
ଇନଷ୍ଟଲମେଣ୍ଟ ଦେଇକି ଆଉ କିଛି ବଞ୍ଚେ?
ହଁ ଆଜ୍ଞା, ବଞ୍ଚେ। ଗତ ଅପେକ୍ଷା ଏବେ ଇନଷ୍ଟଲ୍ ଦେଇକି ବଞ୍ଚୁଛି। କାହିଁ ବେମାନେ ବି ମା ଲକ୍ଷ୍ମୀଙ୍କ ପ୍ରତି ଆଉ ଭଲ ବଞ୍ଚୁଛି ଆଜ୍ଞା।
ପରିବାର ପ୍ରତିପୋଷଣ ଏଇଥିରୁ ହେଇପାରୁଛି?
ହଁ, ପରିବାର ପ୍ରତିପୋଷଣ ଏଇପଟେ ହେଇପାରୁଛି। ଆଉ ଏଥିପାଇଁ ମୋର ମୁଁ ପୂର୍ବ ଅପେକ୍ଷା ଟିକେ ସାଟିସ୍ଫାଏ ଅନୁଭବ କରୁଛି।
ଭାବି ନାହାନ୍ତି କେବେ ଦୁଇ ଗୋଡ଼ ନାହିଁ, ମୁଁ ଅଚଳ ହେଇଯିବି, ମୁଁ ଅକ୍ଷମ ହେଇଯିବି, ଅନେକ ଲୋକଙ୍କ ଭଳିଆ ମାନେ ହତୋତ୍ସାହିତ ହେଇନାହାନ୍ତି?
ନା, ସେଭଳିଆ ଯିଏ ଭାବେ ସେ ହେଲା ବୋକାମି। ଯିଏ ଭାବେ ସେ ହେଲା ଦିବ୍ୟାଙ୍ଗ। ଯେ ପ୍ରାକ୍ଟିକାଲ ଥାଏ, ଲାଇଫଟାକୁ ଚେଞ୍ଜେସ୍ କରିବା ପାଇଁ ହେଲେ ଗୋଟେ ପ୍ରୋଜେକ୍ଟ ତିଆରି କରିବା ଦରକାର। ଏଇ ୱେରେ ଗଲେ ମୋତେ ଭଲ ବେନିଫିଟ୍ ମିଳିବ।
ଆଚ୍ଛା, ଗୋଟେ କଥା ହେଉଛି, ଯଦି ଆପଣଙ୍କର ରୋଜଗାର କରିବା ପାଇଁ କେବଳ ଚାକିରି ଦରକାର ନା ବିଭିନ୍ନ ମାଧ୍ୟମ ଅଛି ଯେ ପାଇଁ?
ମୁଁ ତ ସରକାର ରିକ୍ୱେଷ୍ଟ କରୁଛି, ଆମର ଚାକିରି ଦରକାର ନାହିଁ। ଆପଣ ଯଦି ଦରକାର ପଡ଼ନ୍ତା, ଆମର ଯଦି ପ୍ରାଇଭେଟ୍ ସେକ୍ଟରରେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଭାଇ ଭଉଣୀମାନଙ୍କୁ ରଖିଦିଅନ୍ତେ ନିଜର କ୍ୱାଲିଫିକେସନ୍ ଅନୁଯାୟୀ, ତ ବହୁତ ଭାଇ ଭଉଣୀମାନେ ଉପକୃତ ପାଆନ୍ତେ। କେବଳ ମୋ କଥା, ମୁଁ ମୋ ସେଲ୍ଫିସ୍ କଥା ମୁଁ କହୁନାହିଁ। ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ଅଛି କି ଆପଣ ଅଛି, ପିଲାମାନଙ୍କ ଯୋଗ୍ୟତା ଅନୁଯାୟୀ ହ୍ୟାଣ୍ଡିକ୍ୟାପ୍ଟ ଭାଇମାନଙ୍କୁ 10-10 ହଜାର ଇନକମ୍ କରନ୍ତେ ନା, ସେମାନେ ରାସ୍ତା କଡ଼କୁ ସହଜରେ ଆସନ୍ତିନି ଭିକ ମାଗିବା ପାଇଁ।
ଚିନ୍ତାଧାରା।
କେଉଁ ହଁ ବା ଚିନ୍ତା, ସରକାରଙ୍କ ଚିନ୍ତାଧାରା ବଦଳାଇବା ପାଇଁ ପଡ଼ିବ। ସରକାର ଏତେ ସହଜ କରିବା ପାଇଁ ଏତେ ନାହାନ୍ତି, କାହିଁକିନା ଆମ ପାଖରୁ ସେମାନେ ଉପଯୁକ୍ତ ବେନିଫିଟ୍ ପାଇପାରିବେନି ସେୟା ଧାରା ହେଲା କି?
ନିଶ୍ଚିତ ଭାବେ ଗୋଟେ କଥା, ଯେତେବେଳେ ଜାଣୁଛନ୍ତି ଜଣେ ଦିବ୍ୟାଙ୍ଗ ସେ ମଧ୍ୟ ସ୍ୱରୋଜଗାରକ୍ଷମ ହେବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେତେବେଳେ ଯାହାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛି ସେମାନେ ହତୋତ୍ସାହିତ ହେଇଯାଉଛନ୍ତି। ନିଶ୍ଚିତ ଭାବେ ଜଣେ ଏ ପ୍ୟାସେଞ୍ଜର ମଧ୍ୟ ଅଛନ୍ତି, ଆମେ ତାଙ୍କୁ ଅଟକେଇଲୁ ଏଇଠି କିଛି ସମୟ ବାର୍ତ୍ତାଳାପ ପାଇଁ। ଏ ଯେଉଁ ଭାଇ ଯାଉଛନ୍ତି, ଗୋପୀନାଥ ଭାଇ, ତ ଆପଣ କେତେ ଦିନରେ ତାଙ୍କ ସହିତ ଯୋଗାଯୋଗ ରହିଛନ୍ତି ଆଉ କେମିତି କ'ଣ ତାଙ୍କର ବିହେଭିଅର?
ସେ ଗାଡ଼ି କିଣିଲା ପାଖରୁ ତାଙ୍କ ହାତରେ ଯୋଗାଯୋଗ। ମୋ ଘରଟି ସାରଗାଁ, ମୋ ନାଁ ସୁଜିତ କୁମାର ରାଉତ। ମୁଁ ତାଙ୍କୁ ଫୋନ୍ ମାରିଦେଲେ ସେ ପଳେଇ ଆସନ୍ତି, ମୋତେ ନେଇକି ଯେଉଁଠି କୁହେ ସେଠି ନେଇକି ଯାଆନ୍ତି। ରାତି ହେଉ ଦିନ ହେଉ, ଯେଉଁଠି କୁହେ ସେ ନେଇକି ଯାଆନ୍ତି ଆଉ ପୁଣି ଆଣିକି ସସମ୍ମାନେ ମୋତେ ଛାଡ଼ନ୍ତି। ଲେଟ୍ ହେଇଗଲେ ବି ବିରକ୍ତି ନାହିଁ, କିଛି ନାହିଁ। ସେଇ ଲେଟ୍ ହେଲେ ଯେ ଅଧିକା ପଇସା ଡିମାଣ୍ଡ କରିବା ସେସବୁ କିଛି ନାହିଁ, ସେତିକି ପଇସା ହିଁ ନିଅନ୍ତି।
ତ ଆପଣ ଭାବୁଛନ୍ତି ଭଲ ଲୋକମାନେ ଆଜିକାଲି ହତୋତ୍ସାହିତ ହେଇଯାଉଛନ୍ତି, ରୋଜଗାର କରିବା ପାଇଁ ହତୋତ୍ସାହିତ ହେଇଯାଉଛନ୍ତି, ଆମକୁ ଚାକିରି ଖଣ୍ଡେ ମିଳିଲାନି ହତୋତ୍ସାହିତ ହେଇଯାଉଛନ୍ତି, କିନ୍ତୁ ଯାହା ବେଲେ ସିଏ କହୁଛନ୍ତି ଯେ ଦିନକୁ 1000 ଟଙ୍କା ଇନକମ୍ କରୁଛନ୍ତି, ମାସକୁ 30,000। ତ ନିଶ୍ଚିତ ଭାବେ ଆଜିର ଯୁବପିଢ଼ି କିଛି ଶିଖିବା ଦରକାର କି?
ନାଇଁ, ଶିଖିବା ଦରକାର। ସେ ଜଣେ ଦିବ୍ୟାଙ୍ଗ ହେଇ ଯଦି ପରିଶ୍ରମ କରି ସେ ଏତେ ଉପରକୁ ଉଠି ପାରୁଛି, ତ ଯେଉଁ ଭଲ ଭଗବାନ ଯାହାକୁ ଭଲ କରି ଗଢ଼ିଛନ୍ତି, ତ ସେମାନେ ତ ବି ସୋର୍ସ କିଛି ଜାଣିବା ଦରକାର ଯେ ଏଇ ଆମ ଚାକିରି ନହେଲେ ବି ଏଇପଟରେ ଗଲେ ଆମେ କିଛି ଇନକମ୍ କରିପାରିବା, ଭଲରେ ରହିପାରିବା, ଚୋରି ଚାକରକୁ ଯିବାନି, ଇଏ କରିବାନି। ତ ବହୁତ କିଛି ଶିଖିବାର ଅଛି ୟାଙ୍କଠାରୁ।
ନିଶ୍ଚିତ ଭାବେ ରୋଜଗାର କରିବା ପାଇଁ ଏକମାତ୍ର ପନ୍ଥା ଚାକିରି ନୁହେଁ। ରୋଜଗାର କରିବା ପାଇଁ ମାନସିକ ସ୍ତରରେ ଦିବ୍ୟାଙ୍ଗ ନ ହୋଇ ରୋଜଗାରକ୍ଷମ ହେବା ପାଇଁ ଶାରୀରିକ ଏବଂ ମାନସିକ ସ୍ତରରେ ପୁରା ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି ଏବଂ ନିଜର ଚିନ୍ତାଧାରାକୁ ବଦଳାଇବାର ଆବଶ୍ୟକତା ଅଛି। କେମିତି ନିଜକୁ ନିଜେ ସ୍ୱରୋଜଗାରକ୍ଷମ ହୋଇପାରିବେ, ଯାହାର ଜ୍ୱଳନ୍ତ ଉଦାହରଣ ଏ ଗୋପୀନାଥ ବାରିକ ମହୋଦୟ। ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଏବଂ ତାଙ୍କର ଆଗାମୀ ଦିନ ବେଶ ଶୁଭମୟ ହେଉ। ବାଲେଶ୍ୱର ଜୀବନଜ୍ୟୋତି ନାୟକ, ଇଟିଭି ଭାରତ।